ସ୍ୱାସ୍ଥ୍ୟ କ୍ଷେତ୍ରରେ 2020ରେ ଦେଶର ଭଲ ଅଗ୍ରଗତି କରିଥିବା ରାଜ୍ୟ ତାଲିକାରେ ଓଡ଼ିଶା ଏକ ନମ୍ବର। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସେବା କ୍ଷେତ୍ରରେ ଦେଶରେ ସମସ୍ତ ବଡ଼ ରାଜ୍ୟକୁ ପଛରେ ପକାଇ ଓଡ଼ିଶା ଭଲ ଅଗ୍ରଗତି କରିଥିବା ରାଜ୍ୟ ତାଲିକାରେ ଏକ ନମ୍ବର ହୋଇଛି। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଭରଅଲ୍ ପରଫର୍ମାନ୍ସରେ ଏକ ନମ୍ବରରେ ଅଛି କେରଳ। ଇଣ୍ଡିଆ ଟୁଡେ ମ୍ୟାଗାଜିନ୍ ପକ୍ଷରୁ କରାଯାଇଥିବା ଏକ ସର୍ଭେରେ ଏହା କୁହାଯାଇଛି। ସେଭଳି ସ୍ୱଚ୍ଛତା କ୍ଷେତ୍ରରେ ମଧ୍ୟ ଭଲ ଅଗ୍ରଗତି ତାଲିକାରେ ଏକ ନମ୍ବର ସ୍ଥାନ ବଜାୟ ରଖିଛି ଓଡ଼ିଶା। ଗତବର୍ଷ ବି ଏହି କାଟେଗୋରୀରେ ଏକ ନମ୍ବରରେ ଥିଲା ଓଡ଼ିଶା। କିନ୍ତୁ ଦେଶରେ ସବୁଠୁ ସ୍ୱଚ୍ଛ ରାଜ୍ୟ ତାଲିକାରେ ଏକ ନମ୍ବର ହେଉଛି ହିମାଚଳ ପ୍ରଦେଶ। ତେବେ ଅର୍ଥନୀତି କ୍ଷେତ୍ରରେ ଅଗ୍ରଗତି କରିବା ତାଲିକାରେ ତଳକୁ ଖସିଛି ରାଜ୍ୟ। କୃଷି କ୍ଷେତ୍ରରେ ମଧ୍ୟ ସେଥିରେ ଆଖିଦୃଶିଆ ଉନ୍ନତି ହୋଇନାହିଁ। ସର୍ଭେ ଅନୁଯାୟୀ ଗତ 3 ବର୍ଷ ଧରି କୃଷି ବିକାଶ କ୍ଷେତ୍ରରେ ରାଜ୍ୟ ତଳକୁ ତଳକୁ ଖସୁଛି। ସେଭଳି ଶିକ୍ଷା କ୍ଷେତ୍ରରେ ବି ନୈରାଶ୍ୟଜନକ ପ୍ରଦର୍ଶନ ହୋଇଥିବା ସର୍ଭେରୁ ଜଣାପଡ଼ିଛି। ଗତବର୍ଷ ଶିକ୍ଷା କ୍ଷେତ୍ରରେ 14ତମ ସ୍ଥାନରେ ଥିବାବେଳେ ଏବର୍ଷ ବିଗ୍ ଷ୍ଟେଟ୍ କ୍ୟାଟେଗୋରୀରେ ସଭା ତଳେ ରହିଛି ଓଡ଼ିଶା।